ବାସୁଦେବପୁର ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟରେ ଅଙ୍ଗନବାଡ଼ିର ସହାୟିକା ନିଯୁକ୍ତିରେ ପାତର ଅନ୍ତର ହୋଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ସିଡିପିଓ କାର୍ଯ୍ୟାଳୟରେ ହୋହାଲ୍ଲା ହୋଇଥିବାର ଦେଖିବାକୁ ମିଳିଥିଲା। ନୂଆଗାଁ ପଞ୍ଚାୟତର ନାଖରାଜି ମଝିସାହି ଅଙ୍ଗନୱାଡ଼ି କେନ୍ଦ୍ରରେ ଦୀର୍ଘ ବର୍ଷ ହେବ ସହାୟିକା ପଦ ଖାଲି ପଡ଼ିଥିଲା। ଉକ୍ତ ପଦ ପାଇଁ ସେହି ଗ୍ରାମର 3 ଜଣ ଆଶାୟୀ ଆବେଦନ କରିଥିଲେ। ଏହି 3 ଜଣଙ୍କ ମଧ୍ୟରୁ 2 ଜଣ ବିଧବା ହୋଇଥିବା ବେଳେ ଜଣେ ସଧବା ମହିଳା ଥିଲେ। 3 ଜଣ ଆଶା କରି କୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ଶେଷରେ ଉଚ୍ଚ ନ୍ୟାୟାଳୟର ଆଦେଶ ମୁତାବକ ପୁନଃ ଏକ ଫ୍ରେଶ୍ ମହିଳା ସଭା ଡକାଇ 3 ଜଣଙ୍କୁ ନିର୍ବାଚିତ କରିବାକୁ 3 ଜଣଙ୍କ ମଧ୍ୟରେ ନିର୍ବାଚନ କରାଇ କମ୍ ନମ୍ବର ପାଇଥିବା ବିଧବା ମହିଳାଙ୍କୁ ନିଯୁକ୍ତି ଦେଇଥିଲେ। ଆଜି ଏହାକୁ ବିରୋଧ କରି ଅଧିକ ନମ୍ବର ରଖିଥିବା ମହିଳା ଓ ଅନ୍ୟ ଜଣେ ବିଧବା ମହିଳାଙ୍କ ସହିତ ଗ୍ରାମବାସୀ ଆସି ସିଡିପିଓଙ୍କ କାର୍ଯ୍ୟାଳୟରେ ହୋ ହଲ୍ଲା କରିଥିଲେ। ଖବର ପାଇ ବିଡିଓ ଉକ୍ତ ନିଯୁକ୍ତିକୁ ଖାରଜ କରିବା କହିବାରୁ ଶାନ୍ତ ପଡ଼ିଥିଲା।
ନାଇଁ, ସେଇଟା ଆମେ ସିଲେକ୍ସନ୍ କମିଟିରେ ତ ବିଡ଼ିଓ ନାହାନ୍ତି କି ମ୍ୟାଡ଼ାମ୍ ଅଛନ୍ତି, ସିଡିପିଓ ମ୍ୟାଡ଼ାମ୍ ଅଛନ୍ତି। ସେ କରିଛନ୍ତି ଯେଉଁଟା ବି ଆମେ ପରମିସନ୍ ନେଇସାରିଛୁ, ସେଇଟା ୱିଥହେଲ୍ଡ କରିବୁ ଆମେ। ତାପରେ ଏନକ୍ୱାରି ହେଲା ପରେ ନେକ୍ସଟ ଆପଏଣ୍ଟମେଣ୍ଟ ଦିଆଯିବ।
ଜଣେ ସର୍ବାଧିକ ଭୋଟିଂ ପାଇଥିଲା ବେଳେ ମହିଳା ସଭାରେ ତାଙ୍କୁ କାହିଁ ଅଣଦେଖା କରାଯାଇ ତାଠୁ କମ୍ ପାଇଥିବା ଭୋଟିଂ ତାଙ୍କୁ ନିଯୁକ୍ତି ଦିଆଯାଇଛି, ସେ ଅଭିଯୋଗ କରୁଛନ୍ତି। କ'ଣ ସମ୍ପର୍କରେ କରୁଛନ୍ତି?
ସେଇଟା guideline verification, proper proceeding verification ଆଉ ମାର୍କସିଟ୍ ଭେରିଫିକେସନ୍ ପରେ ନେକ୍ସଟ ଷ୍ଟେପ୍ ଆମେ କ'ଣ ନେବୁ, ସେଇଟା ଆମେ କହିପାରିବୁ।
ଧାରଣା ବସିଥିଲେ, ଆଜି ଆସି ବସି ଧାରଣା ବସିଥିଲେ, ତାକୁ କ'ଣ ପ୍ରତିଶ୍ରୁତି ଦେଲେ?
ପୁରା ଟୋଟାଲ ଭେରିଫିକେସନ୍ ପରେ। ଏବେ ତ ୱିଥହେଲ୍ଡ ଯେଉଁଟା ହେଇଛି ଆପଏଣ୍ଟମେଣ୍ଟ, ସେଇଟା କ୍ୟାନସଲ୍ କରାଯିବ। ଟୋଟାଲ ଭେରିଫିକେସନ୍ ପରେ ଆଉଥରେ ଆପଏଣ୍ଟମେଣ୍ଟ ହେବ।
ମୋ ନାଁ ହେଲା ସୁଲୋଚନା ବେହେରା। ମୁଁ ଏଠି ଧାରଣାରେ ବସିଛି। ମୁଁ 19/5/2012 ପାଖରୁ 2023 ପର୍ଯ୍ୟନ୍ତ ମୁଁ କାର୍ଯ୍ୟରତ ଥିଲି। ଅଙ୍ଗନବାଡ଼ିରେ ସହାୟିକା ପଦବୀରେ ମୁଁ କାର୍ଯ୍ୟରତ ଥିଲି। ମୋତେ 23 ମସିହାଠୁ ମୋତେ କାଢ଼ି ଦେଇକି ଆଉ ଅଲଗା ବିଜ୍ଞାପନ ଅନୁସାରେ, ଆମର ଯେଉଁ ବିଜ୍ଞାପନ, ମୁଁ କୋର୍ଟରେ କେସ୍ କଲି। ମୋତେ କାଢ଼ିଦେବା ଦ୍ୱାରା ମୁଁ କୋର୍ଟରେ ଯାଇକି କେସ୍ କଲି। କେସ୍ ପରେ ପୁଣି ଆମର ବିଜ୍ଞାପନ ଆମର କଲେ। ବିଜ୍ଞାପନରେ ସ୍ୱାଗତିକା ପୁହାଣକୁ 2023ରେ ତାକୁ ଭର୍ତ୍ତି କରାଗଲା। ସମସ୍ୟା ହେଇଛି ଯେ କୋର୍ଟରେ ମୁଁ ଯେଉଁ କେସ୍ କରିଥିଲି, କୋର୍ଟରେ ପୁଣି ଅର୍ଡ଼ର କଲେ ଯେ ଆମର ପୁଣି ମହିଳା ସଭା ହେବା ପାଇଁ ପୁଣି କୋର୍ଟରେ ଆମର ଅର୍ଡ଼ର କଲେ। ଅର୍ଡ଼ରରେ କ'ଣ ହେଲା? କାଲି ଆମର ମହିଳା ସଭା ଥିଲା। ମହିଳା ସଭାରେ ମୋର 90 ଖଣ୍ଡ ଭୋଟରେ ମୁଁ ସିଲେକ୍ସନ୍ ହେଲି। ମ୍ୟାଡ଼ାମକୁ ଆମେ ମାଗିଲୁ, ସିଲେକ୍ସନ୍ କ'ଣ ହେଲା, ଆମର କାଗଜପତ୍ର ମାଗିଲୁ। ମୁଁ ଜଣେ ଯେହେତୁ ପିଟିସନର, ମୁଁ ପିଟିସନର ଭାବେ ଆମେ ମ୍ୟାଡ଼ାମକୁ ମାଗିଲୁ। ମ୍ୟାଡ଼ାମ ଆଉ ମୋତେ ଦର୍ଶାଉଛନ୍ତି, ଆପଣ କିଏ? ପ୍ରଥମେ ମୋତେ କ୍ୱେଶ୍ଚନ୍ କଲେ, ଆପଣ କିଏ?
ଆଜି କ'ଣ ହେଲା?
ଆଜି କ'ଣ ହେଲା? ମୋର 90 ଖଣ୍ଡ ଭୋଟରେ ମୋର ଆପଏଣ୍ଟମେଣ୍ଟ ନାହିଁ କି ଜଏନିଂ ଲେଟର୍ ନାହିଁ। ଯାହାକୁ ସ୍ୱାଗତିକା ପୁହାଣକୁ 2023ରେ ଯାହାକୁ ଦେଇଥିଲେ, ଆମର ଯାହାକୁ ବାହାର କରାଯାଇଥିଲା, କାଲି ଯେ ଆମର 30 ଖଣ୍ଡ ଭୋଟରେ ଭୋଟିଂ ଥିଲେ, ସେ ତାଙ୍କୁ ଆଜି ମ୍ୟାଡ଼ାମ୍ କ'ଣ, ସିଡିପିଓ ମ୍ୟାଡ଼ାମ୍ ତାଙ୍କୁ ଆଜି ଜଏନିଂ ଲେଟର୍ ଦେଇକି ତାଙ୍କୁ ପଠାଇ ଦେଇଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋର ହକ୍ ନ୍ୟାୟ ଦରକାର।
କୋଉ ପ୍ରକାର ନ୍ୟାୟ ଚାହୁଁଛନ୍ତି?
ଆଉ ଯେଉଁ ଆମର ଗାଇଡ଼ ଅଛି, ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଆମର ମହିଳା ସଭା ହେବା ପାଇଁ ଆମର କୋର୍ଟର ନିର୍ଦ୍ଦେଶ ଆସିଥିଲା, ଉଚ୍ଚ ନ୍ୟାୟାଳୟକୁ ମ୍ୟାଡ଼ାମ୍ ସମ୍ମାନ ଦେଇଛନ୍ତି ବୋଲି କାଲି ମହିଳା ସଭାରେ ଦର୍ଶାଇଛନ୍ତି। ସେଇ ଉଚ୍ଚ ନ୍ୟାୟାଳୟକୁ ସମ୍ମାନ ଦେଇ ମୋର ହକ୍ ପାଇଁ ମୁଁ ଆଜି ଅଫିସରେ ଆଜି ଆନ୍ଦୋଳନ କରୁଛି।
ପୁଣି ହେଉଛି ସେ 60ଟା ପାଇଲା ବେଳେ ଇଏ 30ଟା ପାଇଛି।
ଯଦି ବିଧବାକୁ ଦେବେ, ସେତେବେଳର ବିଧବାକୁ ଦେବେ। ଯଦି ଭୋଟିଂର ଦେବେ ଯିଏ
ଭାବିଲା।
ବାସୁଦେବପୁର ମଧୁସ୍ମିତା ପଲ୍ଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।